ଥୁଆମୂଳ ରାମପୁର ବ୍ଳକ ମୁଖ୍ୟାଳୟ ସ୍ଥିତ ପୋଲିସ ଡାକ୍ତରଖାନା ତାଳବନ୍ଧ ପଡା ଛକ ମୁଖ୍ୟ ରାସ୍ତାରେ ଡ୍ରେନ୍ ନିର୍ମାଣ କେବେ? କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ ସଦର ମହକୁମା ମୁଖ୍ୟ ରାସ୍ତାରେ ଡ୍ରେନ୍ର ସୁବିଧା ନଥିବା ଯୋଗୁଁ ବର୍ଷା ପାଣି ରାସ୍ତା ଉପରକୁ ଚାଲି ଆସି ଅସୁବିଧା ସୃଷ୍ଟି କରୁଅଛି। ଏହାଛଡ଼ା ରାସ୍ତା ପାର୍ଶ୍ୱରେ ପାଣି ଜମି ରହିବା ଦ୍ୱାରା ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିବା ବେଳେ ବର୍ଷା ସମୟରେ ଗାଡ଼ି ମଟର ଚଳାଚଳ ସମୟରେ ପଥଚାରୀମାନେ ବିଭିନ୍ନ ଅସୁବିଧା ଭୋଗୁଥିବା ଦେଖିବାକୁ ମିଳୁଛି। ରାସ୍ତା ପାର୍ଶ୍ୱରେ ଡ୍ରେନ୍ର ବ୍ୟବସ୍ଥା ନଥିବା ଯୋଗୁଁ ବର୍ଷା ପାଣି ଅବାଧରେ ରାସ୍ତା ଉପରକୁ ଚାଲି ଆସି ବିଭିନ୍ନ ସମସ୍ୟା ସୃଷ୍ଟି କରୁଅଛି, ଯାହାକି ରାସ୍ତା ଧୋଇଯିବାର ଏକ ମାଧ୍ୟମ ସାଜିଛି। ବିଶେଷ କରି ଗ୍ରାମ ପଞ୍ଚାୟତ ସିଙ୍ଗାରୀ ଘାଟି ଛକ, ପୋଲିସ ପାଚେରୀ ନିକଟ ଡାକ୍ତରଖାନା ଛକ, ତାଳବନ୍ଧ ପଡ଼ା ଛକ ବର୍ଷା ପାଣି ଜମି ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିବା ବେଳେ ଅଜଣା ରୋଗର ଶିକାର ହେବା ଭଳି ସମ୍ଭାବନାକୁ କୌଣସି ଲୋକ ଅସ୍ୱୀକାର କରିପାରିବେ ନାହିଁ। ଡ୍ରେନ୍ର ଜରୁରୀ ନଥିବା ସ୍ଥାନରେ ଡ୍ରେନ୍ ଓ ଯେଉଁଠି ଡ୍ରେନ୍ର ଆବଶ୍ୟକତା ରହିଛି, ସେଠାରେ ଡ୍ରେନ୍ ନିର୍ମାଣ କରାଯାଇ ନାହିଁ। ତେବେ ରାସ୍ତା ନବୀକରଣ ଓ ପ୍ରଶସ୍ତୀକରଣକାରୀ ଠିକା ସଂସ୍ଥା ପକ୍ଷରୁ ଜରୁରୀକାଳୀନ ଭାବରେ ରାସ୍ତା ପାର୍ଶ୍ୱରେ ଯଦି ଡ୍ରେନ୍ ନିର୍ମାଣ କରାଯାଏ, ତେବେ ରାସ୍ତା ସ୍ଥାୟିତ୍ୱ ରହିବା ସହିତ ଗାଡ଼ି ମଟର ଓ ପଥଚାରୀମାନେ ସୁରକ୍ଷିତ ଭାବରେ ଚଳପ୍ରଚଳରେ ସୁବିଧା ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଆଲୋଚନା କରୁଥିବା ଜଣାପଡ଼ିଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।